କାଲି ଆସିଥିଲୁ, କାଲି ଆସିଲୁ, ଟିକେଟ୍ ମିଳିଲାନି, ଆଜି ଆସିଲୁ ଆଉ ଥରେ।
ମାଡ଼ ଖାଇଛ ପୋଲିସ ମାଡ଼ ନା ଖାଇନ?
ନା, ମାଡ଼ ନୁହଁ, ଧକ୍କା ଖାଇଛୁ।
ଧକ୍କା ଖାଇଛ। କେତେ ସମୟ ଧକ୍କା ଖାଇଲ?
ଧକ୍କା ଅଲଗା ପ୍ରକାର ଧକ୍କା ଖାଇଛୁ, ଯୋଉ ଧକ୍କା ଖାଇଛୁ ଖାଲି ରକ୍ତ ବାହାରୁଥିଲା ଶରୀରରୁ।
ତାପରେ? ତାପରେ?
ତାପରେ ଆଉ କ'ଣ, ଏଠି ତ ଛିଡ଼ା ହେଇଛୁ, ଏଇଠୁ ବିସ୍କେଟ୍ ଖାଉଛୁ ଛିଡ଼ା ହେଇକି। ଆଉ ଏଠି 7000 8000 କହୁଛନ୍ତି, ଯୋଉଟାକ 1200 ଟଙ୍କା ଟିକେଟ୍।
କାଲି ତ ହଁ, ଏତେ ପଇସା?
ହଁ, 600 ଟଙ୍କିଆ ଟିକେଟ୍ କହୁଛନ୍ତି 9000। ଏ କ'ଣ ତ ଗ୍ୟାଲେରୀ ଯୋଉ 6ରେ ନା 4ରେ ଅଛି, ସେଇଟା କହୁଛନ୍ତି 8000 ଟଙ୍କା।
ହଁ,
ସେଇଟା କିଏ କିଣିବ? ପଇସା କାହିଁ?
ଯାପରେ ପଇସା ଥିବ ସେ କିନ୍ତୁ କିଣିନି।
ହଁ, କିଣିକି ନେବେ।
ସିଏ ଲାଇନ୍ ଲଗେଇବା ଦରକାର ନାହିଁ, ସିଏ ମାଡ଼ ଖାଇବା ଦରକାର ନାହିଁ, ସିଏ ଖରା ଖାଇବା ଦରକାର ନାହିଁ।
ଲାଇନ୍ କ'ଣ ଦରକାର? କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହଁ, ମାଲ ଅଛି।
ମାଲ ଅଛି ସବୁ।
ନାଁଟା ଟିକେ କୁହ।
ପ୍ରଦୀପ।
କୋଉଠୁ ଆସିଥିଲ?
ପୁରୀରୁ।
ପୁରୀରୁ। କୋଉଦିନ ଆସିଲ?
କାଲି ଆସିଥିଲୁ, କାଲି ଆସିଲୁ, ଟିକେଟ୍ ମିଳିଲାନି, ଆଜି ଆସିଲୁ ଆଉ ଥରେ।
ମାଡ଼ ଖାଇଛ ପୋଲିସ ମାଡ଼ ନା ଖାଇନ?
ନା, ମାଡ଼ ନୁହଁ, ଧକ୍କା ଖାଇଛୁ।
ଧକ୍କା ଖାଇଛ। କେତେ ସମୟ ଧକ୍କା ଖାଇଲ?
ଧକ୍କା ଅଲଗା ପ୍ରକାର ଧକ୍କା ଖାଇଛୁ, ଯୋଉ ଧକ୍କା ଖାଇଛୁ ଖାଲି ରକ୍ତ ବାହାରୁଥିଲା ଶରୀରରୁ।
ତାପରେ? ତାପରେ?
ତାପରେ ଆଉ କ'ଣ, ଏଠି ତ ଛିଡ଼ା ହେଇଛୁ, ଏଇଠୁ ବିସ୍କେଟ୍ ଖାଉଛୁ ଛିଡ଼ା ହେଇକି। ଆଉ
କାଲି ତ ଡିକ୍ଲେୟାର କରିଦେଲେ ଯେ ଟିକେଟ୍ ନାହିଁ।
ଡିକ୍ଲାର କରିଦେଲେ ନୁହଁ, କାଲି ପ୍ରଶାସନ ତରଫରୁ ପୋଲିସ ମ୍ୟାଡ଼ାମ ମାନେ ଯେଉଁମାନେ ଥିଲେ, ଡବଲ ଷ୍ଟାର ବାଲା ଗୋଟେ ବେହେରା ବୋଲି ମ୍ୟାଡ଼ାମ ଥିଲେ, ସେମାନେ ପଇସା ନେଇକି ଟିକେଟ୍ ଦେଇ ଦେଉଥିଲେ ଲୋକମାନଙ୍କୁ, ତାଙ୍କର ଛାଡ଼ୁଥିଲେ। ବାକି ଯେତେବେଳେ ଇଲେକ୍ସନ ଲୋକ ଅଛନ୍ତି, ରାଜନୀତି ପଲିଟିକ୍ସ ଯେମିତି ଅଛି, ଏଠି ସବୁ ଟିକେଟ୍ ହିଁ ବ୍ଲାକ୍ରେ ହିଁ ଚାଲିଛି। ଏଠି ପଇସା ଦେଇକି ଟିକେଟ୍ କରୁଛନ୍ତି। ବାକି ଆପଣ ବୁଲେଇ ଦିଅନ୍ତୁ କ୍ୟାମେରା, ଯେଠି ଯେତକ ବସୁଛନ୍ତି ପ୍ରାୟତଃ ସମସ୍ତେ ବ୍ଲାକ୍ରେ ହିଁ କରୁଛନ୍ତି ଟିକେଟ୍, ତା ଛଡ଼ା ଆଉ କିଛି ନାହିଁ। ଏଠି ବ୍ଲାକ୍ ପୁରା ସଂସ୍ଥାଟାକୁ ପୁରାପୁରି ଇଏ କରିଦେଇକି ରଖିଦେଇଛନ୍ତି, ଯେଉଁଟାକି ଲୋକଙ୍କୁ।
ଟିକେଟ୍ ଯଦି ଆପଣ ଜାଣିଲେ ଯେ ବିକ୍ରି ହବନି ଆଜି, ଆଉ ପୁଣି ଲାଇନରେ କାହିଁ ଠିଆ ହେଲେ?
ଗଭର୍ଣ୍ଣମେଣ୍ଟ ତ ଦେଇଛି ନା 5-6 ଡେଟ୍ ଦେଇଛି, ତ ସେଇ ହିସାବରେ ଆମେ ଛିଡ଼ା ହେଇଛୁ।
କ'ଣ? ଆଚ୍ଛା,
ଯଦି ବି ମିଳିଗଲା ଭଲ କଥା, ନହେଲେ ନାହିଁ, ଫେରିକି ଯିବୁ, ଆଉ କ'ଣ କରିବୁ?
ନହେଲେ ନାହିଁ ଫେରିକି ଯିବ, ଖେଳ ଦେଖି ହବନି
ମିଳିଲା ଯଦି ମିଳିଲା, ଟିକେଟ୍ ଯଦି ମିଳିଲା ତ ମିଳିବ ନା, ଖେଳ ଦେଖିବୁ, ନହେଲେ କେମିତି?
ନା ଆଉ କିଛି ଅଲଗା ବାଟ?
ଆଉ କ'ଣ ଅଲଗା, ଏଇ ବ୍ଲାକ୍ରେ ଯେଉଁ ଟିକେଟ୍ ବିକୁଛନ୍ତି ସେଇଆକୁ କିଣିବ, ଯଦି ଯାହା ପାଖରେ ପଇସା ଥିବ ସେ କିଣିବ, ନହେଲେ ନାହିଁ। ଆଉ କିଏ କିଣିବ?
କେତେ ଟଙ୍କା ପାଖାପାଖି ଆପଣଙ୍କ ଅଫର୍ ଆସିଲାଣି?
ଏଇଠି 7000 8000 କହୁଛନ୍ତି, ଯେଉଁଟାକ 1200 ଟଙ୍କା ଟିକେଟ୍।
ହଁ, ଏତେ ପଇସା?
ହଁ, 600 ଟଙ୍କିଆ ଟିକେଟ୍ କହୁଛନ୍ତି 9000। ଏ କ'ଣ ତ ଗ୍ୟାଲେରୀ ଯେଉଁ 6ରେ ନା 4ରେ ଅଛି, ସେଇଟା କହୁଛନ୍ତି 8000 ଟଙ୍କା।
ହଁ,
ସେଇଟା କିଏ କିଣିବ? ପଇସା କାହିଁ?
ଯାପରେ ପଇସା ଥିବ ସେ କିନ୍ତୁ କିଣିନି।
ହଁ, କିଣିକି ନେବେ।
ସିଏ ଲାଇନ୍ ଲଗେଇବା ଦରକାର ନାହିଁ, ସିଏ ମାଡ଼ ଖାଇବା ଦରକାର ନାହିଁ, ସିଏ ଖରା ଖାଇବା ଦରକାର ନାହିଁ।
ଲାଇନ୍ କ'ଣ ଦରକାର? କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହଁ, ମାଲ ଅଛି।
ମାଲ ଅଛି ସବୁ।
ଯାପରେ ମାଲ ନାହିଁ ଫେରିକି ଯିବ।
ନାଇଁ, ଫେରିକି ଖାଲି ଫେରିକି ଯିବନି, ଆଖିରେ ଯେଉଁ କାନ୍ଦି କାନ୍ଦିଆ ଲୁହ ଠୋପା ଠୋପା ତଳେ ପକେଇବ, ଯିବ। ତାପରେ କାଲି କାଲି ପୁରା, ହଁ, ବ୍ଲାକ୍ ତ ପୁରା।
ତାହେଲେ ବ୍ଲାକ୍ ହଉଛି, ବ୍ଲାକ୍ ହଉଛି, ବ୍ଲାକ୍ ହଉଛି।
ଆପଣ ଏଇଠି ନା ବୁଲଉନାହାନ୍ତି କ୍ୟାମେରା, ଦେଖିବେ ନା କ'ଣ? ଦେଖେଇବି, ଦେଖି ହଉଛି ତ, ଆପଣ ନିଜେ ତ ଜାଣୁଛନ୍ତି, ଆଉ କହିବି କ'ଣ ଆପଣଙ୍କୁ?
ହଁ, ଆମେ ଜାଣିବା ଦରକାର ବ୍ଲାକ୍ ତ ହଉଛି।
ଏଠି ବା ହଉଛି ଟୋଟାଲ ବ୍ଲାକ୍। ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାହିଁ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାହିଁ। ନ୍ୟୁଜ୍ରେ ଆଜି ଦେଖାଉଛି OLXରେ 6000 ଟଙ୍କା ଟିକେଟ୍, କେତେ ଟଙ୍କା ବୋଧେ 1100 ଟଙ୍କିଆ ଟିକେଟ୍ ତ କେତେ ଅଛି, 6000 ଟଙ୍କା ନା କ'ଣ? ଆଉ ଗୋଟେ 1000 ଟଙ୍କା ଅଛି ଟିକେଟ୍, କେତେ ଟଙ୍କା, କେତେ ନମ୍ବର ଗ୍ୟାଲେରୀ ତ ଦେଖିନି।
OLXରେ ପଡ଼ିଗଲାଣି।
ହଁ, OLXରେ ପଡ଼ିଯାଇଛି, ନ୍ୟୁଜ୍ରେ ତ ଆସୁଛି।